ଆଜି ସୋମବାର ଥିବାରୁ ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ କ'ଣ କ'ଣ ସବୁ ଖାଇଲି ଆଉ କ'ଣ ଏନ୍ଜୟ କରିଲି। ଦେଖନ୍ତୁ, ଏଠି ମୁଁ ତ କିଛି ବି ଆଜି ବନେଇ ନଥିଲି ଗ୍ୟାସ୍ ସରିଯିବା କାରଣରୁ। ସେଥିପାଇଁ ମୁଁ ଏଠି ଇଟଲି ଘୁଗୁନି ନେଇଯାଇଥିଲି ବାଟରୁ କିଣିକି, ତାକୁ ଯାଇ ଅଫିସରେ ବସିକି ଖାଇ ଦେଇଥିଲି। ଆଉ ଲଞ୍ଚ ଟାଇମ୍ ହେବାରୁ ମାଉସୀଙ୍କ ହୋଟେଲରୁ ଭାତ, ଡାଲମା, ଭଜା, ଆଜି ଆଉ ଆଚାର ଆଣିନଥିଲି, ସେଥିପାଇଁ ମିକ୍ସଚର୍ ନେଇ ଆସିଥିଲି। ଆଉ ସେମ୍ ଖାଇବା କେତେ ଖାଇବ, ବୋରିଂ ହିଁ ଲାଗିଯିବ। ସେଥିପାଇଁ ମୁଁ ଆଉ କିଛି ବି ନେଇନଥିଲି। ମୋତେ ଯାହା ବି ଭଲ ଲାଗିଲା ସେମିତି ନେଇ ଆସିଥିଲି। ଆଉ ଦିଦି ବନେଇକି ଦେଇ ଦେଇଥିବା ଏଠି ଗୋଟେ ଶାଗର ବରା ମଧ୍ୟ ମୁଁ ଖାଇ ଦେଇଥିଲି। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ସେୟାର କରିଛି, ବଟ୍ ତା ବିଷୟରେ ମୁଁ କିଛି ବି କହିନି। ଏଇଟା ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଲଙ୍ଗ୍ ଭିଡ଼ିଓ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ କେମିତି ହେଲା ଶାଗର ବରା। ତାପରେ ଏଠି ଦେଖନ୍ତୁ, ବହୁତ ଗୁଡ଼ା ଗଛରେ ବଉଳ ଧରୁଛି, କେଉଁଥିରେ କମ୍ ଆଉ କେଉଁଥିରେ ବେଶୀ। ଆଉ ଗୋଟେ ଗଛରେ ଦେଖନ୍ତୁ, ଏବେଠାରୁ ମାନେ ବଉଳ ତ ହେଉଛି, କିନ୍ତୁ ଏବେ ଆମ୍ବ ବି ମଧ୍ୟ ଫଳି ସାରିଲାଣି। ଆଉ ଏଇଠି ଆପଣମାନଙ୍କୁ ଦେଖନ୍ତୁ, ମୁଁ ସେ ଭିଡ଼ିଓଟି ଦେଖାଉଛି, ଏଇଠି କେତେ ସାରା ଆମ୍ବ ସବୁ ଏ ଗଛରେ ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରହିଲି।